ବଡ଼ ଦୁଃଖର ବିଷୟ। ଏ ମୋହନ ମାଝୀ, ହେଲ୍ଥ ମିନିଷ୍ଟର, ତମ ଦିହିଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ, ବିଧାୟକ ହିସାବରେ, ମନୁଷ୍ୟ ହିସାବରେ। ଏଇଟା ରାଜଧାନୀ କ୍ୟାପିଟାଲ ହସ୍ପିଟାଲ, ଡେଲି ମାଗଣା ଯାଉଛନ୍ତି ହଜାର ହଜାର ରୋଗୀ, 64 ଡାକ୍ତର ପୋଷ୍ଟ ଖାଲି। ଇଏ ରାଜଧାନୀ ହାରାହାରି 43 ନର୍ସ ପୋଷ୍ଟ ଖାଲି। ଏ ରାଜଧାନୀ, ଏଥିରେ ଡେଙ୍ଗୁ ବ୍ୟାପୁଛି, ମଶା ଚାରିଆଡ଼େ, ରୋଗ ଚାରିଆଡ଼େ। ଆଉ ମାଗଣାରେ ଯେତେବେଳେ ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, କୁଆଡ଼େ ଲୋକ ଯାଉଛନ୍ତି? ମାଗଣା ଦେଲେ ବାଲି ବି ଲୋକ ନେଇଯିବେ, ଗୋବର ବି ନେଇଯିବେ ଖତ କରିବା ପାଇଁ। ଆଉ ମାଗଣା ବୋଲି ସବୁ ଦେଖିବେ କ୍ୟାପିଟାଲ ଡାକ୍ତରଖାନା କେତେ ଲାଇନ୍। ହଁ, ଏଥିରେ 64ଟା ଡାକ୍ତର ପୋଷ୍ଟ ଖାଲି, ନର୍ସ ପୋଷ୍ଟ ଖାଲି। ଆଏ ମୋହନ ବାବୁ, ଭଲ ଲୋକ ତମେ, ଦକ୍ଷ ଲୋକ, ନିଷ୍ଠାପର ଲୋକ। 4 ମାସ ହେଲାଣି ତମେ ଡାକ୍ତର ପୋଷ୍ଟିଂ କରିପାରୁନ କ୍ୟାପିଟାଲ ହସ୍ପିଟାଲ। ତମେ ଆଦିବାସୀ ଆଦି ଅଞ୍ଚଳରେ କ'ଣ କାହାକୁ ଡାକ୍ତର ଦବ, କୋଉଠିକି ଦବ? ପେରିଫେରି ଏରିଆରେ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ଖାଲି ମିଛରେ ହୃଦୟ ପଡ଼ିଯାଉ ତମର। ତମେ ରାଜଧାନୀ ଦେଇପାରୁନ। ରାଜଧାନୀରେ ସବୁ ଜିଲ୍ଲାର ଲୋକ ଅଛନ୍ତି, ସବୁ ଷ୍ଟେଟ୍ର ଲୋକ ଅଛନ୍ତି, ଫରେନର ବି ଅଛନ୍ତି। ରାଜଧାନୀ ଡାକ୍ତରଖାନାକୁ ପ୍ରାୟୋରିଟି ଦିଅ, ତୁରନ୍ତ 64 ଡାକ୍ତର ପୋଷ୍ଟ ଫିଲ୍ଅପ୍ କର, ନର୍ସ ପୋଷ୍ଟ ଫିଲ୍ଅପ୍ କର, ହେଲ୍ଥ ଆସିଷ୍ଟାଣ୍ଟ ପୋଷ୍ଟ fill up କର। ତାହେଲେ ଆମ ଭୁବନେଶ୍ୱର ଅଞ୍ଚଳ ରୋଗୀମାନେ ସୁଯୋଗ ପାଇବେ।